ମା ଗଜଲକ୍ଷ୍ମୀ ପୂଜା ମହାଆଡମ୍ବରରେ ପାଳିତ। କଳସ ଯାତ୍ରାରେ ନାଚି ନଚାଇଲେ ଲୋକପ୍ରିୟ ବିଧାୟକ, ହେଲେ ଆନନ୍ଦିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ରେଲି ସାହିରେ ଥିବା ମା ଗଜଲକ୍ଷ୍ମୀ ମଣ୍ଡପରେ ଶୋଭା ପାଉଛନ୍ତି ମା ଗଜଲକ୍ଷ୍ମୀ। ଏଥିନେଇ ଝଲସୁଛି ମଣ୍ଡପର ସାଜସଜ୍ଜା। ମାଙ୍କ ପାଇଁ ହୋଇ ଉଠିଛି ଉତ୍ସବମୁଖର। ଭକ୍ତମାନଙ୍କ ମନରେ ଭରି ଉଠିଛି ଭକ୍ତି ଭାବନା। ମାଙ୍କ ଦର୍ଶନ ପାଇଁ ଛୁଟିବେ ଭକ୍ତବୃନ୍ଦ। ଶୁକ୍ରବାର ସନ୍ଧ୍ୟାରେ ମା ଠାକୁରାଣୀ ପୋଖରୀରେ ପୂଜାର୍ଚ୍ଚନା କରି 108 କଳସରେ ଜଳ ଆଣି ବାଦ୍ୟନାଦର ତାଳେ ତାଳେ ନୃତ୍ୟ କରି ଶ୍ରଦ୍ଧାରେ ଭକ୍ତି ସହକାରେ ଛୋଟ ଛୋଟ ଝିଅମାନେ ମଣ୍ଡପରେ ପହଞ୍ଚାଇଥିଲେ। ବାଣ ଫୁଟାଇ ଅତି ଆନନ୍ଦରେ ନାଚ ନାଚୁଥିବା ବେଳେ ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ, ପାପଡ଼ାହାଣ୍ଡି ବ୍ଲକ ବିଜେଡି ସଭାପତି ବିଦ୍ୟାଧର ମଲ୍ଲିକ, ସାଂସଦ ପ୍ରତିନିଧି ଏମ୍ ଆପା ରାଓ ମିଶି ନାଚି ସମସ୍ତ ଭକ୍ତଙ୍କ ଉତ୍ସାହକୁ ଦ୍ୱିଗୁଣିତ କରି ଶାନ୍ତି ଅନୁଭବ କରିଥିଲେ। ଶନିବାର ସକାଳ 5ଟା 30 ମିନିଟ୍ରେ ସୂର୍ଯ୍ୟ ପୂଜା, ଆବରଣ ପୂଜା, ଚକ୍ଷୁଦାନ, ଯଜ୍ଞ ହୋମ ଆରମ୍ଭ କରିଥିଲେ। ମୁଖ୍ୟ ପୂଜକ ଚୈତନ୍ୟ ଦାସ, ସହଯୋଗୀ ଗୋପାଳ ପଣ୍ଡା ଓ ସୁବାସ ପାଣିଗ୍ରାହୀ ଏବଂ କର୍ତ୍ତା ଭାବେ ରଞ୍ଜିତ ଘଡ଼ାଇ ଓ ଭଗବାନ ଖୁଣ୍ଟିଆ ରହି ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ପୂଜା କମିଟିର ଉପଦେଷ୍ଟା କେଶବ ରେଲି, ଜଗନ୍ନାଥ ରେଲି, ଲଭ ରେଲି, ପାପର୍ଣ୍ଣା ରେଲି, ତରିଣୀ ରେଲି, ରାଜୁ ରେଲି ରହିଥିବା ବେଳେ କମିଟିର କର୍ମକର୍ତ୍ତାମାନଙ୍କ ମଧ୍ୟରେ ସୁରେନ୍ଦ୍ର, ଗୋପୀ, ସୁଦର୍ଶନ, ଶଶୀ, ଜିତୁ, ରାମ, ବିଷ୍ଣୁ ପାତ୍ର ପ୍ରମୁଖଙ୍କ ସହିତ ଅନ୍ୟମାନେ ପରିଚାଳନା ଶାନ୍ତିପୂର୍ଣ୍ଣ ଭାବେ କରିଛନ୍ତି। ଭକ୍ତମାନଙ୍କ ମନୋରଞ୍ଜନ ନିମନ୍ତେ ଦେଶିଆ ନାଟ, ମେଲୋଡି କାର୍ଯ୍ୟକ୍ରମ ରହିଛି। ଆସନ୍ତା ନଭେମ୍ବର ମାସ 3 ତାରିଖ ଶୁକ୍ରବାର ମାଙ୍କ ଭସାଣି କାର୍ଯ୍ୟକ୍ରମ ରହିଛି ବୋଲି କମିଟି ତରଫରୁ ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।